ମୁଁ ବି ଖାଇବି, ମତେ ଦେଖିବ ସମସ୍ତେ ଲାଷ୍ଟକୁ।
ଚିକେନ କେତେ ଅଛି ରେଟ୍?
240।
ଭାଇମାନେ, ଏଠି ଦେଖିପାରୁଥିବେ ଚିକେନ ଡାଲମା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my fresh new vlog. ଆଜି ଆପଣମାନେ ଦେଖିପାରୁଥିବେ ମୁଁ ଅଛି ଡ୍ୟୁଟିରେ। ଆମେ ଅଚାନକ ପ୍ଲାନ୍ କଲୁ ଗୋଟେ ଚିକେନ ଡାଲମା ଭୋଜି ହବ ଆଜି। ତ ଭୋଜି ଭିଡ଼ିଓ ଦେଖିବା ପାଇଁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସନ୍ଧ୍ୟାବେଳେ ଦେଖିବା କ'ଣ କେମିତି ପ୍ରିପାରେସନ୍ ହେଉଛି। ମାନେ ବି ଆଗରୁ ଚିକେନ ଡାଲମା ଟ୍ରାଏ କରିଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ତ ଆମ ଭିଡ଼ିଓ ଆଜି ଦେଖିକି ରେସିପି ଦେଖନ୍ତୁ କେମିତି କ'ଣ ହେଉଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଦେଖିଲେ ହିଁ ଜାଣିପାରିବେ ଚିକେନ ଡାଲମା କେମିତି ହେଉଛି। ତ ଆମେ ବି ବହୁତ ଦିନ ପରେ ଟ୍ରାଏ କରୁଛୁ ଚିକେନ ଡାଲମା। ତ ଚାଲନ୍ତୁ, ପ୍ରିପାରେସନ୍ ଦେଖିବା। ତ ଭାଇମାନେ ଦେଖିପାରୁଥିବେ, ବହୁତ ରସ୍ ଅଛି ମାର୍କେଟ ଭିତରେ। ଆମେ ଯାଉଛୁ ଏବେ ପରିବା କିଣିବାକୁ। ତ ଆମର ଯାଇକି ଆମର ଚିକେନ ଡାଲମା ହବ ଆଉ ଶଶାଙ୍କ ଭାଇ ପାଇଁ ଆମର ଭେଜ ଡାଲମା ଆଉ ହବ। ତ ଆମେ ଏଇଠି ଏପଟେ ଚିକେନ ଆଉ ପରିବା ଦେଢ଼ ଯାକ ଏଇଠୁ ନେଇକି ପଳେଇବୁ ଏ ମାର୍କେଟ ଭିତରୁ ଏଇନା। ଏବେ ଆମେ ମାର୍କେଟ ଭିତରେ ଏଣ୍ଟ୍ରି କରିଯାଉଛୁ। ତାପରେ ପରିବା ଖୋଜୁଛୁ କୋଉଠି ଦେଖିବୁ, ଯୋଉଠି ପୁରା ଭଲ ରେଟ୍ ମିଳିବ ଆମେ ନେଇକି ଯିବୁ ପରିବା। ମାର୍କେଟରେ ଦେଖିବା ଏଠି ମନ ଯାଇ ଦେଖା ହେଇଛନ୍ତି, ପରିବା କିଣିବାକୁ ଆସିଥିଲେ।
ଲେମ୍ବୁ ଟିକେ ପଡିବ, ଖିଆ ହବ ସାଇଡରେ।
ଖିଆ ହବ ନା ରଖିଦବ ବି?
ଏ କଣ କଣ ଭାଇ କିଣିଲେ ଦେଖି?
ଲେମ୍ବୁ ଟିକେ, କଖାରୁ।
ଲେମ୍ବୁ, କଖାରୁ, କଦଳୀ ସବୁ କିଣି ସାରିଲେ ଆମକୁ ବିନା ଡାକିଆରେ ଆଗୁଆ। ତାପରେ ଭାଇମାନେ ଦେଖିପାରୁଥିବେ, ଖମ୍ବାଳୁ କିଣା ଚାଲିଛି। ତାପରେ ଆଉ ଦେଖିବା କଣ କଣ ପରିବା କିଣିବାର ଅଛି। ଭାଇମାନେ ଦେଖିପାରୁଥିବେ, ବିନ୍ସ କିଣା ହେଇଯାଇଛି। ଭାଇ ଆମର ଗାଜର ଦେଖୁଛନ୍ତି, ସକାଳେ ଖାଉଛନ୍ତି ତ ଟିକେ ଡାଇଟ୍ ଅଛନ୍ତି ଭାଇ ଆମର, ସେଥିପାଇଁ ସକାଳେ ଗାଜର ଖାଉଛନ୍ତି। ତ ଭାଇମାନେ ଦେଖିପାରୁଥିବେ, ଆମେ ଏଇଠି ଅଧା ପରିବା ଆମେ କିଣି ଦେଇଛୁ ଆଉ ଅଧା ପରିବା ଶଶାଙ୍କ ହେରିକା କିଣି ଦେଇଛନ୍ତି। ତ ଆମେ ଏବେ ଚିକେନ ଆଣିବାକୁ ବାହାରିଛୁ। ତାପରେ ଚାଲନ୍ତୁ ଦେଖିବା ଚିକେନ ନେଇକି, ତାପରେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚିକେନ ଡାଲମା ରେସିପି ଚାଲନ୍ତୁ ଦେଖିବା। ଆଜି ନୂଆ ଗୋଟେ ୟୁନିକ୍ ଆମେ ଟ୍ରାଏ କରିବାକୁ ଯାଉଛୁ ଆଜି।
ଶଶାଙ୍କ ଆମର ଅବିନାଶ ତିଆରି କରିବେ।
ତ ଭାଇ, ମୁଁ କରିବିନି ଭାଇ, ଆଜି ପଙ୍କଜ ଭାଇ କରିବେ। ପଙ୍କଜ ଭାଇ, କୁହ କୁହ ଟିକେ।
ଡାଲମା ଆସିନି, ମୁଁ ଖାଲି ଖାଇବା ଜାଣିଛି।
ତ ଡାଲମା ଆଜି ଚନ୍ଦ୍ର ଭାଇ କରିବେ ଆଜି।
ପରିବା ସିଟି ମରେଇଦେବି।
ଇଞ୍ଜିନିୟରିଂ ଛାଡିକି ଏଠି ଚିକେନ ଦୋକାନ ଖୋଲି ଚାଲେ। ଚନ୍ଦ୍ର ଭାଇ, ଚିକେନ କେତେ ଅଛି ରେଟ୍?
240।
ହଉ ଭାଇ, ଏଥରକ ଯେଉଁମାନେ ଚିକେନ ଦରକାର, ଆମ ଚନ୍ଦ୍ର ଭାଇଙ୍କ କାଉଣ୍ଟରକୁ ଆସିବେ, ଚିକେନ ନେଇକି ଯିବେ।
ଡିସକାଉଣ୍ଟ କରିଦେବା 220ରେ।
ଚିକେନ କିଣିବା ଭିତରେ ଆମେ ଦେଖିବା ସେଠି ସଉଦା କଣ କରାହଉଛି। ତ ଚାଲନ୍ତୁ, ପଙ୍କଜ ଭାଇଙ୍କର ଆଉ ଶଶାଙ୍କ ଭାଇର ସଉଦା କରୁଛନ୍ତି, ତ ଚାଲନ୍ତୁ ଦେଖିବା।
ଟିକେ ଦେଇଦବ ଆମକୁ ଯାଉଛ ଆମେ ନବା କି ନାଡ଼ି ଟିକେ ପକେଇଦବା। ଚନ୍ଦ୍ରାଇଙ୍କ ହାତରୁ ଆମେ ଖାଇବୁନି। ଚନ୍ଦ୍ରାଇ ହେଲା ସେଠି ହାତ ଫାତ ମାରିକି ଆଣିନ୍ତି ପଙ୍କଜ।